ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଂରକ୍ଷଣ ବିଲ୍ ଉପରେ ଦେଶକୁ ସମ୍ବୋଧିତ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବାରୁ ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏହି ବିଲ୍ ସଂଶୋଧନ କରାଇ ନ ପାରିବାରୁ ମୁଁ ଦେଶର ସମସ୍ତ ମା ଏବଂ ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୋ ପାଇଁ ଜାତୀୟ ସ୍ୱାର୍ଥ ସର୍ବୋପରି। ଯେତେବେଳେ କିଛି ଲୋକଙ୍କ ପାଇଁ ଦଳୀୟ ସ୍ୱାର୍ଥ ସବୁକିଛି ହୋଇଯାଏ, ଯେତେବେଳେ ଦଳୀୟ ସ୍ୱାର୍ଥ ଜାତୀୟ ସ୍ୱାର୍ଥ ଅପେକ୍ଷା ବଡ଼ ହୋଇଯାଏ, ସେତେବେଳେ ମହିଳା ଶକ୍ତିକୁ ଏହାର କ୍ଷତି ସହିବାକୁ ପଡ଼େ। କଂଗ୍ରେସ, ଟିଏମ୍ସି ଏବଂ ଡିଏମ୍କେ ଭଳି ବିରୋଧୀ ଦଳଗୁଡ଼ିକ ଏଥିପାଇଁ ଦୋଷୀ। ସେମାନେ ଦେଶର ସମ୍ବିଧାନର ଅପରାଧୀ, ସେମାନେ ମହିଳା ଶକ୍ତିର ଅପରାଧୀ। ଯେଉଁମାନେ ଜନସଂଖ୍ୟାର ଅଧା ଅଧିକାର ଛଡ଼ାଇ ନେଇଥିଲେ, ସେମାନଙ୍କୁ ଏହି ପାପ ପାଇଁ ଦଣ୍ଡ ଦିଆଯିବ। ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରବିବାବୁ, ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମ୍ବୋଧନ କରିଛନ୍ତି ଦେଶବାସୀକୁ। ଗତକାଲି ଯେତେବେଳେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା, ସଂଶୋଧନ ବିଲ୍ କାଟ ଖାଇଲା, 131ତମ ସଂଶୋଧନ ଅଧିନିୟମ କାଟ ଖାଇଲା, ତାପରେ ସେ ଯେଉଁଭଳି ଭାବରେ ବିରୋଧୀ ଦଳଗୁଡ଼ିକ ଖୁସି ଜାହିର କରିଛନ୍ତି ଏବଂ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି, ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ଆପଣ ଯଦି ପାର୍ଲାମେଣ୍ଟରେ ପୁରା ଆଲୋଚନାକୁ ଦେଖିଥିବେ, ସେଥିରେ ଆପଣ ଏଇ ସବୁ କଥା ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ତା ପାର୍ଲାମେଣ୍ଟରେ ମଧ୍ୟ ସେ କହିଥିଲେ, ପରୋକ୍ଷରେ ପ୍ରତ୍ୟକ୍ଷରେ କହିଥିଲେ, ସରକାରୀ ଦଳ ସଦସ୍ୟମାନେ କହିଥିଲେ ଏବଂ ବିରୋଧୀ ଦଳମାନଙ୍କ ପକ୍ଷରୁ ଯେଉଁମାନେ ବିରୋଧ ମାନେ ଏଇଟାକୁ ସଂଶୋଧନକୁ ଫେଲ୍ କରିବାର ସହାୟକ ହେଲେ ବା କଲେ, ସେମାନେ ମଧ୍ୟ କାହିଁକି କଲେ, କେଉଁ କାରଣରୁ କରୁଛନ୍ତି? କାରଣ ଏଇ ଅଧିନିୟମ ସହିତ ସୀମା ପୁନରୁଦ୍ଧାର ବ୍ୟବସ୍ଥାକୁ ଖଞ୍ଜି ଦିଆଯାଇଛି, ଆସନ ବୃଦ୍ଧି ଓ ସୀମା ପୁନରୁଦ୍ଧାର। ସେମାନଙ୍କର ଯୁକ୍ତି ଥିଲା ଯେ ସୀମା ପୁନରୁଦ୍ଧାର କଥା ଜରିଆରେ ଗଣତନ୍ତ୍ର ଏବଂ ସଂସଦୀୟ ଏବଂ ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିବାର ପ୍ରୟାସ ହେଉଛି, ତେଣୁ ଆମେ ଆକୁ ଏକାଠି ନେଇପାରୁନି। ଆମେ ଯଦିଓ ମହିଳାମାନଙ୍କ ଏକ ତୃତୀୟାଂଶ ସ୍ଥାନ ବିଷୟରେ ଆମମାନେ ଏକମତ, ସିଧାସଳଖ ଏଥିପାଇଁ ପ୍ରସ୍ତାବ ଆଣି ଆମେ ଆଗରୁ ବି ସାହାଯ୍ୟ କରୁଛୁ, କରିବୁ, କିନ୍ତୁ ହେଲାନି। ଏ ଅଣ୍ଡରଷ୍ଟାଣ୍ଡିଂ ହେଇପାରିଲାନି। ଯାହା ପ୍ରଧାନମନ୍ତ୍ରୀ
2023ରେ ରବିବାବୁ, 2023ରେ ଏଇ ବିରୋଧୀମାନେ ଯେତେବେଳେ ଆସିଲା ବିଲ୍ ଆସିଥିଲା, ସେତେବେଳେ ମଧ୍ୟ ପାସ୍ କରିବାରେ ସହାୟକ ହୋଇଥିଲେ।
ଏକଦମ ସର୍ବସମ୍ମତିକ୍ରମେ 2023ରେ ଏ ବିଲ୍ କି ପାସ୍ କରାହେଇଥିଲା ସମ୍ବିଧାନ ସଂଶୋଧନ। ସେଥିରେ ଯଦି ବର୍ତ୍ତମାନ 29ରେ କରିବା କଥା, ଗୋଟିଏ ସାମାନ୍ୟ ସଂଶୋଧନ ହେଇଥିଲେ ହେଇଥାନ୍ତା ଯେ ବର୍ତ୍ତମାନର ଏକ୍ଜିଷ୍ଟିଂ 543 ଅଛି ଯୋଉ, ତା ଦେହରେ ଆମେ ଏକ ତୃତୀୟାଂଶ କରୁଛୁ, ଗୋଟେ ଛୋଟିଆ ସଂଶୋଧନ ଆସିଥିଲେ ହେଇଯାଇଥାନ୍ତା, 2029ରେ କାର୍ଯ୍ୟକାରୀ ହେଇଥାନ୍ତା, କିଛି ଅସୁବିଧା ନଥିଲା। କିନ୍ତୁ ଆ ସହିତ ଡିଲିମିଟେସନ କୁ ଯୋଡ଼ି ଦିଆଯିବା ଏବଂ ଆସନ ବଢ଼ାକୁ ଯୋଡ଼ି ଦେଲେ। ଡିଲିମିଟେସନ କ୍ଷେତ୍ରରେ ଆପଣ ଦେଖନ୍ତୁ, ସରକାରଙ୍କ ଉପରେ ବିରୋଧୀ ପକ୍ଷ ଯେଉଁମାନେ ବିରୋଧ କଲେ ସେମାନେ କୌଣସି କାରଣରୁ ବିଶ୍ୱାସ କରିପାରୁନାହାନ୍ତି ବିଭିନ୍ନ କ୍ଷେତ୍ରରେ। ଆପଣ ପରା ନିର୍ବାଚନ କମିଶନ ଉପରେ ଚାଲିଛି ବର୍ତ୍ତମାନ ଯେଉଁ କଥା ଜାଣିଛନ୍ତି, ବାଚସ୍ପତିଙ୍କ ବିରୁଦ୍ଧରେ ବି ଅନାସ୍ଥା ପ୍ରସ୍ତାବ ଆସିଲା। ତେଣୁ ସେଇ ଯେଉଁ ବାତାବରଣ ଭିତରେ ଏଇତେବେଳେ ଆସୁଛି ଏବଂ ସେମାନେ କହୁଛନ୍ତି ଯଦି କରିବେ ଏଇଟାକୁ ଆଗ ବିରୋଧୀ ଦଳ ନେତାମାନଙ୍କର ସବୁ ଦଳ ନେତାମାନଙ୍କର ବୈଠକ ଡକାଯାଉ, କିନ୍ତୁ ବୈଠକଟାକୁ ଏମାନେ ଏଡ଼େଇ ଦେଲେ, ସିଧା ସ୍ପେଶାଲ ସେସନ ଡାକିଲେ, ସେଇଠି ଆଣିଲେ ଏବଂ ଯେଉଁ କଥା ପ୍ରତିଶ୍ରୁତି ବି ଦେଲେ ସେଇଟା ଯଦି ସମ୍ବିଧାନ ବି ଲେଖିଦେଇଥାନ୍ତେ କୌଣସି ରାଜ୍ୟର କିଛି ହେବନି। ଯଦିଓ ସ୍ୱରାଷ୍ଟ୍ରମନ୍ତ୍ରୀ କହିଲେ ଯେ ଗୋଟାଏ ଦିନ ଅପେକ୍ଷା କଲେ ମୁଁ କାହାର ସଂଶୋଧନ ଆଣିକି ଆସିବି, କିନ୍ତୁ ସେ ତ କଥା ନୁହେଁ, ସେତେବେଳକୁ ଆଲୋଚନା
ଗୋଟେ ଦିନ ନୁହଁ ରବିବାବୁ, କହିଲେ ଯେ ଗୋଟିଏ ଘଣ୍ଟା, ଗୋଟିଏ ଘଣ୍ଟା କଥା କହିଲେ ସେ
କଥା କହିଲେ ଗୋଟିଏ ଘଣ୍ଟା କାହିଁକି? ଏଇ କଥା ଯୋଉଟା କହିଲେ ସେଇଟା ପ୍ରଥମରୁ ଲେଖା ହେଇପାରିଥାନ୍ତା, ସେତେବେଳେ ତ ଆଲୋଚନା ସରିଲାଣି ନା, ତାପରେ ତ ଭୋଟିଂ ହେଲା ନା, ଗୋଟିଏ ଘଣ୍ଟା ତ ନୁହଁ, ଆଉ ଗୋଟେ ନେକ୍ସଟ ଜଣକୁ ଯାଇଥାନ୍ତା। ତେଣୁ କଥା ହଉଛି ସେଇଟା ମଧ୍ୟ ଯଦି ସେଇଟା ମଧ୍ୟ ଏଗେନ୍ କେତେବେଳେ ହେଇଥାନ୍ତା ଯଦି ବିରୋଧ ସହିତ ଆଲୋଚନା ଡାଇଲଗ ହେଇଥାନ୍ତା। ସେ ଡାଇଲଗ ପରା ନାହିଁ ଏ ଦେଶରେ, ବିରୋଧୀ ସହିତ ଆଲୋଚନା। ସିଏ ଆଗରୁ ଅନେକ ସମ୍ବିଧାନ ସଂଶୋଧନ ବିରୋଧ ସହିତ ଆଲୋଚନା ନ କରି ମଧ୍ୟ ଗୃହୀତ ହେଇଛି।
ନାଇଁ, ପ୍ରକୃତ ରବିବାବୁ, ଆପଣ ଯେତିକି ଭାରତୀୟ ରାଜନୀତିକୁ ଦେଖିଛନ୍ତି, ତ କଥା ହେଉଛି ଯେ କାହିଁକି ମହିଳା ସଂରକ୍ଷଣ ବିଲ୍ ସହିତ ସୀମା ପୁନର୍ନିର୍ଦ୍ଧାରଣକୁ ଯୋଡ଼ାଗଲା? ଆ ପଛର ମାନେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା?
ପ୍ରକୃତ ଉଦ୍ଦେଶ୍ୟ ଆକ୍ଚୁଆଲି ଯେତେବେଳେ ପ୍ରଥମ କରିଥିଲେ, ସେଇ କଥା ଯେତେବେଳେ ପ୍ରଥମେ କରାଯାଇଥିଲା 2023ରେ, ସେତେବେଳେ ତାକୁ ଯୋଡ଼ିଦେଲେ ଜନଗଣନା ଆଉ ଡିଲିମିଟେସନ ସହିତ। ତେଣୁ ହେଇପାରିଲାନି 24ରେ, ଇଭିନ୍ 29 ମଧ୍ୟ ହେଇପାରିବନି, କାରଣ ଜନଗଣନା ଏବେ ହେଉଛି ନା, ତା ରିପୋର୍ଟ ଆସିବ, ଡିଲିମିଟେସନ ହେବ, ସେ 29ରେ ବି ହେବନି, କାରଣ ଡିଲିମିଟେସନ ବି ଅତିକମରେ 4 ବର୍ଷ ମଧ୍ୟ ଦରକାର। ତେଣୁ 2034 ପୂର୍ବରୁ ହେବାର ସମ୍ଭାବନା ନାହିଁ। ସେତେବେଳେ କିନ୍ତୁ ଆପଣ ଦେଖିଥିବେ ସମସ୍ତେ କହିଛନ୍ତି ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି ତାପରେ 2034 ପର୍ଯ୍ୟନ୍ତ ହେଇପାରିବ ନାହିଁ। ତା ସତ୍ତ୍ୱେ ସରକାର ତାଙ୍କ ଜିଦିରେ ଅଟଳ ରହିଲେ, ବିଲ୍ ପାସ୍ କରେଇଦେଲେ। ବର୍ତ୍ତମାନ କଥା ହେଉଛି ଇଏ ଆଜି ସିଧାସଳଖ ବେଶୀ କ୍ରୋଧ ପ୍ରକାଶ କରିଛନ୍ତି ଟିଏମସି, ଡିଏମକେ, ସମାଜବାଦୀ ପାର୍ଟି ଆଉ କଂଗ୍ରେସ। ସବୁଠୁ ବେଶୀ କଂଗ୍ରେସ, ଯେ କଂଗ୍ରେସ ସବୁ ରିଫର୍ମର ବିରୋଧୀ ଆଜି କହିଲେ ପ୍ରଧାନମନ୍ତ୍ରୀ। ଆଚ୍ଛା, କଂଗ୍ରେସ କ'ଣ ସବୁ ରିଫର୍ମର ବିରୋଧୀ କେମିତି କହିବା ଆମେ? ଯେହେତୁ ଦେଶରେ ଯେତେବେଳେ ହିନ୍ଦୁ ଆଇନ ସଂସ୍କାର ହେଲା ତ କଂଗ୍ରେସ ଦଳ ଆଣିଥିଲା ପ୍ରଥମେ ଯେତେବେଳେ ସ୍ୱାଧୀନତା ପରେ, ଯେଉଁଥିରେ କି ଅମୁକ ସଂସ୍କାର, ଇଭିନ୍ ଆର୍ଥିକ ସଂସ୍କାର ସେମାନେ ଆଣିଲେ। ତ କଥା ହେଉଛି ସଂସ୍କାର ବିରୋଧ କାହିଁ ହେବେ? ଇଭିନ୍ ଜିଏସଟି ସେମାନେ ବି କହିଥିଲେ, ସେତେବେଳେ ହେଇପାରିନଥିଲା, ବର୍ତ୍ତମାନ ଜିଏସଟି ହେଲା। ସେମାନେ ରିଫର୍ମର ବିରୋଧୀ ସବୁବେଳେ। ପଞ୍ଚାୟତ ବ୍ୟବସ୍ଥାକୁ ଆଣିବା ପାଇଁକା ରାଜୀବ ଗାନ୍ଧୀ କରିଥିଲେ ତାଙ୍କ ଆଇନ ମଧ୍ୟ, ତାଙ୍କର ସମ୍ବିଧାନ ସଂଶୋଧନ ବିଲ୍ ସେତେବେଳେ ରାଜ୍ୟସଭାରେ ଫେଲ୍ କରିଗଲା। ଯଦି ସେତେବେଳେ ପ୍ରଥମ ଥର ପାଇଁ ଦେଶରେ ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କ ସ୍ଥାନ ସଂରକ୍ଷଣ ସୁରକ୍ଷିତ କରାଯାଉଥିଲା, ପଞ୍ଚାୟତ ବ୍ୟବସ୍ଥାକୁ ସାମ୍ବିଧାନିକ ଦର୍ଜା ଦିଆଗଲା, କିନ୍ତୁ ଆକୁ ତ ଫେଲ୍ ହେଇଗଲା। କାହିଁକି ନା ସରକାର ଅପୋଜିସନ ଭିତରେ ଯେଉଁ ଟ୍ରଷ୍ଟ ରହିବା କଥା ସେଇ ଟ୍ରଷ୍ଟ ରହିଲା ନାହିଁ। ନ ରହିଲେ ସମ୍ବିଧାନ ସଂଶୋଧନ ବିଲ୍ ହେଇପାରିବନି। ତା ଅର୍ଥ କିନ୍ତୁ ନରେନ୍ଦ୍ର ମୋଦିଙ୍କ ଅପେକ୍ଷା କୌଣସି ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ହେଇଯିବା ଏଇଟା ପ୍ରଥମ ହେଇଥିବା ଦୃଷ୍ଟିରୁ ବିରୋଧୀ ଦଳ କାହିଁକି ଏଇ ସକାଶେ ସେଲିବ୍ରେଟ୍ କରୁଛନ୍ତି, ଯାହା ସେ କହିଲେ ଯେ ସେ ଭାବୁଛନ୍ତି it is the end of beginning of the end of this regime ସେ ଭାବୁଛନ୍ତି। ତେଣୁ ସେ କହୁଛନ୍ତି, ଆପଣ ଯେମିତି କହିଲେ, ସେ କହିଲେ ଟିଏମସି, ପଶ୍ଚିମବଙ୍ଗରେ ତ ଇଲେକ୍ସନ ଅଛି ବର୍ତ୍ତମାନ, ପଶ୍ଚିମବଙ୍ଗରେ ତ ନିର୍ବାଚନ ଅଛି ନା ନାହିଁ? ଏତେ କଥା ଆଜି ପ୍ରଧାନମନ୍ତ୍ରୀ କହିଲେ, ଟିଏମସିକୁ ମୁଖ୍ୟ ଟାର୍ଗେଟ କଲେ, କିନ୍ତୁ ଆମେ ଜାଣିଛୁ ପଶ୍ଚିମବଙ୍ଗରେ ଯେଉଁ ଭୋଟ ଆଜି ପର୍ଯ୍ୟନ୍ତ ହେଉଛି ସେଥିରେ ମହିଳାମାନଙ୍କ ଅଧିକା ଭୋଟ ପାଉଛି କିଏ ନା ଟିଏମସି ପାଉଛି ବିଶେଷ ଭାବରେ। ଅନ୍ୟ ରାଜ୍ୟମାନଙ୍କରେ ବିଜେପି ପାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଅଧିକାଂଶ ମହିଳା ଭୋଟ, ବେଶୀ ସଂଖ୍ୟାରେ ମହିଳା ଭୋଟ ଟିଏମସି ପଡୁଛି। କାରଣ ତାଙ୍କର ମହିଳାକୁ ସୁରକ୍ଷା ଦେବା ପାଇଁକି ଯେଉଁ ୱେଲଫେୟାର ମେଜର ଅଛି, ଲକ୍ଷ୍ମୀ ଭଣ୍ଡାର ସ୍କିମ୍, ସେଥିରେ ମହିଳାମାନଙ୍କୁ ସେ ରଖିଛନ୍ତି। ଦ୍ୱିତୀୟ କଥା ହେଉଛି ଯଦି ସବୁଠୁ ବେଶୀ ସ୍ଥାନ ସଂରକ୍ଷଣ ସୁବିଧା କେଉଁ ଦଳ ଦେଇଛି ଭାରତବର୍ଷରେ ମହିଳାମାନେ, ବହୁତ ଲୋକସଭା ଆଉ ରାଜ୍ୟସଭାରେ ପ୍ରାୟ 40 ଭାଗ ପ୍ରତିନିଧି ହେଉଛନ୍ତି ଟିଏମସି ରହୁଛନ୍ତି ମହିଳା। ଲୋକସଭାରେ କୁହନ୍ତୁ, ରାଜ୍ୟସଭାରେ କୁହନ୍ତୁ, 33 ଭାଗ କ'ଣ, ସେ 40 ଭାଗ ପ୍ରତିନିଧିତ୍ୱ ଦେଇଛନ୍ତି। ତେଣୁ ତାଙ୍କ ପାଇଁ ଏଇଟା ବଡ଼ କଥା ନୁହେଁ। ଏବଂ ସେଠି 50 ଭାଗ ଯେଉଁ ପଞ୍ଚାୟତ ପୌର ସଂସ୍ଥାରେ 50 ଭାଗ ମହିଳା ପାଇଁ ସଂରକ୍ଷିତ। ତେଣୁ ଏଇ କଥାଟା ପଶ୍ଚିମବଙ୍ଗ ଉପରେ କେତେ ପ୍ରଭାବ ପକେଇବ, ଏତେ ବଡ଼ କଥା ତ ଆଜି କୁହାଗଲା। ଏଇ ତ ନିର୍ବାଚନ ହବ ସେଠି 23ରେ ପ୍ରଥମ ପର୍ଯ୍ୟାୟ, 29ରେ ଦ୍ୱିତୀୟ ପର୍ଯ୍ୟାୟ, ମହିଳାମାନଙ୍କ ଉପରେ କ'ଣ ପ୍ରଭାବ ପଡୁଛି ଆପଣ ଦେଖିପାରିବେ। ସେମିତି କଥା ଡିଏମକେ ଆଉ ଗୋଟେ ଦଳ ଯାହାକୁ ସେ ମୁଖ୍ୟତଃ ଟାର୍ଗେଟ କରିଛନ୍ତି, କିନ୍ତୁ ସେମାନେ ମଧ୍ୟ ବିରୋଧ କଲେ, ସେମାନେ ମଧ୍ୟ ବିରୋଧ କଲେ। ସେଠି ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ଅବଶ୍ୟ ସେଠି ବିଜେପି ଗୋଟେ ମେନ୍ ପ୍ଲେୟାର ନୁହେଁ, କିନ୍ତୁ ମହିଳାମାନଙ୍କର ସେଠି କ'ଣ କରୁଛନ୍ତି ଦେଖିବା। ସମାଜବାଦୀ ପାର୍ଟିକି ଟାର୍ଗେଟ କଲେ। ସମାଜବାଦୀ ପାର୍ଟି ହେଉଛି ଉତ୍ତରପ୍ରଦେଶ ଦଳ, ଗୋଟେ କ୍ଷତ୍ରିୟ ଦଳ ହେଲେ ମଧ୍ୟ ଉତ୍ତରପ୍ରଦେଶ ଦଳ, ଉତ୍ତରପ୍ରଦେଶ ତ ଲାଭ ହେଇଥାନ୍ତା, ତା ସତ୍ତ୍ୱେ ସେ ବିରୋଧ କାହିଁକି କଲେ? ଉତ୍ତରପ୍ରଦେଶରେ ଯାହା ଆସନ ବଢ଼ିଥିଲେ, ଯେଉଁ କଥା ହେଲେ ଉତ୍ତରପ୍ରଦେଶ ଲାଭବାନ ହେଇଥାନ୍ତା, ସିଏ ବିରୋଧ କଲେ କାହିଁକି ନା ସିଏ କହିଦେଲେ ଏ ସରକାରକୁ ଆମେ ବିଶ୍ୱାସ କରୁନୁ, କାରଣ ଏ ସରକାର ହାତରେ ଡିଲିମିଟେସନ ବ୍ୟବସ୍ଥା ରହିଲେ ଏମାନେ କ'ଣ କରିବେ, କିପରି କରିବେ, ଯେମିତି ନିର୍ବାଚନ କମିଶନକୁ ବ୍ୟବହାର କରୁଛନ୍ତି ସେମିତି କରିବେ, ଆଙ୍କ ଉପରେ ଆମର ବିଶ୍ୱାସ ନାହିଁ, ତେଣୁ ସେ ବିରୋଧ କଲେ। ମୋର କିନ୍ତୁ ଆପରେ ଯେ ଅର୍ଥ ନୁହଁ ଯେ ଡିଲିମିଟେସନ ହବନି। ଏ ବ୍ୟବସ୍ଥାରେ ଡିଲିମିଟେସନ ଫେଲ୍ ହେଇଗଲେ ମଧ୍ୟ ଯେଉଁଦିନ ସେନ୍ସସ୍ ସରିଯିବ, ସମ୍ବିଧାନରେ କେବଳ ସିମ୍ପଲ ଲେଜିସ୍ଲେସନରେ ସରକାର ଡିଲିମିଟେସନ କରିପାରିବେ, ସେ ପ୍ରତିବନ୍ଧକ ରହିବ ସିମ୍ପଲ ଲେଜିସ୍ଲେସନରେ, ସେଇଟା ଦୋସରା କଥା। କିନ୍ତୁ ବର୍ତ୍ତମାନ 2029 ପୂର୍ବରୁ ଏ କ୍ଷମତା ଏ ସରକାରକୁ ଦେବାକୁ ବିରୋଧୀ ପକ୍ଷ ଚାହିଁଲେ ନାହିଁ।
ନାଇଁ, ଆପଣ ରବିବାବୁ, ଆପଣ ବିଜେପିର ରଣନୀତି କ'ଣ କେମିତି ଦେଖୁଛନ୍ତି? ଯେତେବେଳେ ବିଲ୍ଟା କାଟ ଖାଇଗଲା, ପାରିତ ହେଇପାରିଲାନି, ତା ପରଠୁ ବିଜେପିର ଯେଉଁ ରଣନୀତି ଅଛି, ଏଇ ଗୋଟେ କଳା ଦିବସ ଭାରତରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚାଇବୁ, ପ୍ରତିବାଦ କରିବୁ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ତାକୁ ନେଇ ପ୍ରତିବାଦ କରାଯାଇଛି, ବିରୋଧୀ ଦଳଙ୍କ ଗୁଡ଼ିକ ଉପରେ ସେମାନେ ବସିଛନ୍ତି। ତ କଥା ହେଉଛି, ଏଇ ଯେଉଁ ରଣନୀତି ଅଛି ବିଜେପିର, ଇଏ ପ୍ରକୃତରେ ତାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଆଦରୁ ବିଜେପିକୁ କ'ଣ ଲାଭ ମିଳିଲା ଆପଣ ଭାବୁଛନ୍ତି?
ନାଇଁ, ଇଏ ଗୋଟେ ଇଏ ନାଇଁ, ସେ କଥା ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକସଭାରେ କହିଥିଲେ। ତାଙ୍କ ବକ୍ତବ୍ୟରେ ସେ କହିଲେ, ଯଦି ଆପଣ ବିରୋଧ କରିବେ, ଆକୁ ଆପଣ ପ୍ରାୟଶ୍ଚିତ ଭୋଗିବାକୁ ପଡ଼ିବ। ଆଜି ମଧ୍ୟ କହିଛନ୍ତି ସେ କଥା। ଏବଂ ସେ ଅନୁସାରେ ସାରା ଦେଶରେ ମହିଳାମାନଙ୍କୁ ମୋବିଲାଇଜ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଆଜି, ଯେହେତୁ ପ୍ରଧାନମନ୍ତ୍ରୀ ସେ ନ୍ୟାସନାଲ ଚ୍ୟାନେଲରେ ଆଜି ତାଙ୍କର ବକ୍ତବ୍ୟ ଦେଲେ, ସେହିପରି ଭାବରେ ଆମ ଦେଶରେ ବ୍ୟବସ୍ଥା ନାହିଁ ଗଣତନ୍ତ୍ରରେ ଯେ ବିରୋଧୀ ପକ୍ଷର ଯେ ବିରୋଧୀ ଦଳ ନେତା ମଧ୍ୟ ସେଇ ସୁଯୋଗ ପାଇବେ କି? ସେଇ ସୁଯୋଗ ପାଇବାର ସ୍କୋପ ମଧ୍ୟ ବହୁତ କମ୍ ଅଛି। ତେଣୁ ଆପଣ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟଟା ଆପଣ ଶୁଣିଲେ, କିନ୍ତୁ ପାର୍ଲାମେଣ୍ଟକୁ ଯିଏ ଦେଖିଛନ୍ତି ସେ ଉଭୟ ପକ୍ଷ ସମସ୍ତଙ୍କ ଯୁକ୍ତି ଶୁଣିଛନ୍ତି ଲୋକ। ତେଣୁ ମୁଁ କାହିଁକି କହିଲି, ରାଜୀବ ଗାନ୍ଧୀଙ୍କୁ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ ପଞ୍ଚାୟତ ବ୍ୟବସ୍ଥା ସଂକ୍ରାନ୍ତରେ, ସରକାର 6 ମାସ ଆଗରୁ ଭାଙ୍ଗି ଦେଇକି ସରକାରକୁ ନିର୍ବାଚନ ଗଲେ, କିନ୍ତୁ ଲୋକମାନେ ରାଜୀବ ଗାନ୍ଧୀଙ୍କୁ ସମର୍ଥନ କଲେ କି? କଲେନି ତ। ଯେ ମହିଳାଙ୍କ ପାଇଁ ପଞ୍ଚାୟତରେ ହେଉଛି, ସମ୍ବିଧାନ ବ୍ୟବସ୍ଥାର ଗୋଟେ ସାମ୍ବିଧାନିକ ସ୍ୱୀକୃତି ମିଳୁଛି, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ସମର୍ଥନ, କାରଣ ସେତେବେଳକୁ ବିରୋଧୀ ପକ୍ଷ ସରକାର ବିରୁଦ୍ଧରେ ଏପରି ଏକଜୁଟ ହେଇଯାଇଥିଲେ ଯେ ସେମାନଙ୍କର ଆର କୌଣସି ପ୍ରଭାବ ତାପରେ ପଡ଼ିଲାନି। ଦେଖନ୍ତୁ, ତେଣୁ ସେଇଭଳି ଭାବରେ ବର୍ତ୍ତମାନ ବିରୋଧୀ ପକ୍ଷ ସରକାରଙ୍କ ବିରୁଦ୍ଧରେ ସେଇଭଳି ଏକଜୁଟ ହେଇଛନ୍ତି। ସେମାନେ ସରକାର ଯାହା ବି କହୁଛନ୍ତି ତାର କୌଣସି ପ୍ରଭାବ ପଡ଼ିବନି। ଏଇ ଯୋଉ ଟ୍ରଷ୍ଟ ଆଣିବା ପାଇଁ, ବିଶ୍ୱାସ ଆଣିବା ପାଇଁ ଯୋଉ ଡାଇଲଗର ଆବଶ୍ୟକ ଗଣତନ୍ତ୍ରରେ ବହୁତ ବଡ଼ କଥା ହେଉଛି ଡାଇଲଗ। ଏଇ ଡାଇଲଗଟା କୋଉଠି ହେଲା ମତେ କହୁନାହାନ୍ତି।